ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ସସ୍ମିତା ମିଶ୍ର ସବୁ ସପ୍ତାହ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଧ୍ରୁବଜ୍ୟୋତି ଚ୍ୟାନେଲ ମାଧ୍ୟମରେ ଏ ସପ୍ତାହର ସାପ୍ତାହିକ ରାଶିଫଳ। 10 ନଭେମ୍ବର ଠାରୁ 16 ନଭେମ୍ବର ପର୍ଯ୍ୟନ୍ତ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚରର ଅବସ୍ଥିତି ସମ୍ପର୍କରେ। ଦେବଗୁରୁ ବୃହସ୍ପତି କର୍କଟ ରାଶିରେ, କେତୁ ସିଂହ ରାଶିରେ, ସୂର୍ଯ୍ୟ ଶୁକ୍ର ତୁଳା ରାଶିରେ, ବୁଧ ମଙ୍ଗଳ ବିଛା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଗୋଚର କରିବେ। ମନର କାରକ ଚନ୍ଦ୍ରମା ଏ ସପ୍ତାହରେ ଯଥାକ୍ରମେ କର୍କଟ, ସିଂହ ଓ କନ୍ୟା ରାଶିରେ ଗୋଚର କରିବେ। ନଭେମ୍ବର 10, 11 ଓ 12 ତାରିଖରେ ଚନ୍ଦ୍ରମା ସ୍ୱରାଶି କର୍କଟ ରାଶିରେ ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇ ଗଜକେଶରୀ ଯୋଗ ସୃଷ୍ଟି କରାଇବେ। 13 ଓ 14 ତାରିଖରେ ଚନ୍ଦ୍ରମା ମିତ୍ର ରାଶି ସିଂହ ରାଶିରେ କେତୁଙ୍କ ସହିତ ଚନ୍ଦ୍ରଗ୍ରହଣ ଯୋଗ ସୃଷ୍ଟି କରାଇବେ। 15 ଓ 16 ତାରିଖରେ ଚନ୍ଦ୍ରମା କନ୍ୟା ରାଶିରେ ଶତ୍ରୁ ରାଶି କନ୍ୟା ରାଶିରେ ରହି ଶନିଙ୍କର ଦୃଷ୍ଟି ଯୋଗୁଁ ବିଷଯୋଗ ସୃଷ୍ଟି କରାଇବେ। ଗ୍ରହମାନଙ୍କର ଗୋଚର ଅବସ୍ଥିତି ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କି ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ନଭେମ୍ବର 10, 11 ଓ 12 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। ଚତୁର୍ଥ ଭାବ ବା ସୁଖ ଭାବ। ମେଷରାଶି ଜାତକଙ୍କର ଏ ସମୟରେ ବୃତ୍ତି ବ୍ୟବସାୟରେ ନୂତନ ନିଯୁକ୍ତି ଘଟିବ, ଆୟରେ ବୃଦ୍ଧି ପାଇବ, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ, ପ୍ରେମରେ ପରାକ୍ରମ ବୃଦ୍ଧି ପାଇବ। ପିତାଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ହାସଲ କରିବେ। ମୂଲ୍ୟବାନ ଉପହାର ସାମଗ୍ରୀ ଲାଭ କରିବାର ସୁଯୋଗ ଅଛି। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। 13 ଓ 14 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ଆୟରେ ବୃଦ୍ଧି ପାଇବ। ସନ୍ତାନ ସୁଖ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ପୂର୍ବରୁ ଥିବା ବାଧା ଦୂର ହେବ। ବିଦେଶରେ ଶିକ୍ଷା ଲାଭ କରିବାର ସୁଯୋଗ ମିଳିପାରେ। ପୁଞ୍ଜିନିବେଶ ଲାଭଦାୟକ ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। 15 ଓ 16 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ଗୁପ୍ତ ଶତ୍ରୁତା ବୃଦ୍ଧି ପାଇବ। ଅର୍ଥ ଦେଣ ନେଣ କରନ୍ତୁ ନାହିଁ, ପୁଞ୍ଜିନିବେଶ କରନ୍ତୁ ନାହିଁ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିପାରନ୍ତି। ପୂର୍ବରୁ ଆଇନ ଅଦାଲତ ମାମଲାରେ ଜଡ଼ିତ ଥିଲେ ମୁକ୍ତ ହୋଇପାରନ୍ତି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ, ମାତ୍ର ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ ଓ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଓଁ ହନୁମାନ ଚାଳିଶା ପାଠ କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ନଭେମ୍ବର 10, 11 ଓ 12 ତାରିଖରେ ଚନ୍ଦ୍ରମା ବୃଷ ରାଶିରେ ତୃତୀୟ ଭାବରେ ଗୋଚର କରିବେ। ପ୍ରେମରେ ପରାକ୍ରମ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ପୂର୍ବରୁ ଅଟକିଥିବା ଯୋଜନା କାର୍ଯ୍ୟକାରୀ ହୋଇପାରେ। ବନ୍ଧୁଙ୍କ ସହଯୋଗରେ ନୂତନ ବ୍ୟବସାୟ କାର୍ଯ୍ୟକାରୀ କରିପାରନ୍ତି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପଦୋନ୍ନତି ଘଟିପାରେ। ପିତାଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ବିଦେଶ ଯାତ୍ରାରେ ଯାଇପାରନ୍ତି। ଭ୍ରମଣ ଯୋଗ ସୃଷ୍ଟି ହେବ। ଭାଇ ଭଉଣୀଙ୍କ ସହିତ ଥିବା ସମ୍ପତ୍ତି ବିବାଦ ଦୂର ହେବ। 13 ଓ 14 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିବ। ବୃତ୍ତି ବ୍ୟବସାୟରେ ସଫଳତା ହାସଲ କରିବେ। ପୂର୍ବରୁ ମାତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଥିଲେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। 15 ଓ 16 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ଆୟରେ ବୃଦ୍ଧି ପାଇବ। ପୁଞ୍ଜିନିବେଶ ଲାଭଦାୟକ ହେବ। ସନ୍ତାନ ସୁଖ ଲାଭ କରିବେ। ମନରେ ନକାରାତ୍ମକ ଭାବନା ଦୂର ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ବିଦେଶରେ ଶିକ୍ଷାର ସୁଯୋଗ ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବୃଷ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମା ଭଗବତୀଙ୍କୁ ଆରାଧନା କରନ୍ତୁ ବା ଦୁର୍ଗା ଚାଳିଶା ପାଠ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି, ନଭେମ୍ବର 10, 11, 12 ତାରିଖରେ ଚନ୍ଦ୍ରମା ମିଥୁନ ରାଶିରେ ଦ୍ୱିତୀୟ ଭାବରେ ଗୋଚର କରିବେ। ଦ୍ୱିତୀୟ ଭାବ ବା ଧନ ଭାବ। କାର୍ଯ୍ୟକ୍ଷେତ୍ରରେ ପୁନଃ ନିଯୁକ୍ତି ମିଳିବ। ଅଚାନକ ଆୟରେ ବୃଦ୍ଧି ପାଇବ। ଅର୍ଥ ସଞ୍ଚୟ କରିବେ। ଶ୍ୱଶୁରାଳୟ ସହିତ ଥିବା ମତଭେଦ ଦୂର ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ସମାଧାନ ଘଟିବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। 13, 14 ତାରିଖରେ ଚନ୍ଦ୍ରମା ତୃତୀୟ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପଦୋନ୍ନତି, ପରିବର୍ତ୍ତନର ଯୋଗ ରହିଛି। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଅନ୍ୟଠାରୁ ଧୋକାରୁ ରକ୍ଷା ପାଇବେ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। 15 ଓ 16 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପୁନଃନିଯୁକ୍ତି ମିଳିବ। ସମ୍ପର୍କରେ ସୁଧାର ଆସିବ। ଶ୍ୱଶୁରାଳୟ ପକ୍ଷରୁ ଲାଭବାନ ହେବେ। ପିତାମାତାଙ୍କ ସହଯୋଗ ମିଳିବ। ମାତାଙ୍କ ଦ୍ୱାରା ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ବାଣୀର ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସମସ୍ୟା ହୋଇପାରେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମିଥୁନ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଓଁ ଗଂ ଗଣପତୟେ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ ବା ଭଗବାନ ଗଣେଶଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଦୁର୍ବା ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ନଭେମ୍ବର ମାସ 10, 11 ଓ 12 ତାରିଖରେ ଚନ୍ଦ୍ରମା କର୍କଟ ରାଶିରେ ବା ସ୍ୱରାଶିରେ ସ୍ୱରାଶିସ୍ଥ ହୋଇ ଲଗ୍ନ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ମାନସିକ ଅସ୍ଥିରତା ଦୂର ପାଇବ ବା ବ୍ୟବସାୟରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। 13, 14 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବସ୍ଥ ହୋଇ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଅଚାନକ ଆୟରେ ବୃଦ୍ଧି ଘଟିବ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ମାନସିକ ଅସ୍ଥିରତା ଦୂର ହେବ। ଅଚାନକ ଧନଲାଭରେ ଯୋଗ ସୃଷ୍ଟି ହେବ। ପୁଞ୍ଜିନିବେଶ ଲାଭଦାୟକ ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ବୃଥା ବ୍ୟୟ କରନ୍ତୁ ନାହିଁ। 15, 16, 17, 15, 16 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବିଦେଶ ଯାତ୍ରା କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସମ୍ପତ୍ତି ବିବାଦ ଦୂର ହେବ। ମାନସିକ ଶାନ୍ତି ଲାଭ କରିବେ। ବନ୍ଧୁଙ୍କ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ସୁଖମୟ କରିବା ପାଇଁ କର୍କଟ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଦୁଗ୍ଧରେ ଅଭିଷେକ କରନ୍ତୁ ବା ଦୁଗ୍ଧ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ନଭେମ୍ବର 10, 11 ଓ 12 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସିଂହ ରାଶିରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପୁନଃନିଯୁକ୍ତି ମିଳିବ। କରଜରୁ ମୁକ୍ତି ହୋଇପାରନ୍ତି। ମାନସିକ ଅସ୍ଥିରତା ଦୂର ହେବ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରୁ ମୁକ୍ତ ହୋଇପାରନ୍ତି। ବିଦେଶ ଯାତ୍ରା ବାଧା ଦୂର ହେବ। ସମ୍ପର୍କରେ ସୁଧାର ଆସିବ। ଗୁପ୍ତ ଶତ୍ରୁ ଦୂର ହେବେ। 13, 14 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ଆୟରେ ବୃଦ୍ଧି ପାଇବ। ଜୀବନରେ ମତଭେଦ ନିଷ୍ପତ୍ତି ନେଇପାରନ୍ତି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। 15, 16 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବ ବା ଧନ ଭାବରେ ଗୋଚର କରିବେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ମାନସିକ ଅସ୍ଥିରତା ଦେଖାଦେବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମାନ ସମ୍ମାନ ବୃଦ୍ଧି ପାଇବ। ଆୟରେ ବୃଦ୍ଧି ପାଇବ। ଅର୍ଥ ସଞ୍ଚୟ କରିବେ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଛୋଟ ଛୋଟ ଜାଗା ଭ୍ରମଣରେ ଯାଇପାରନ୍ତି। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ସିଂହରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି। ନଭେମ୍ବର 10, 11, 12 ତାରିଖରେ ଚନ୍ଦ୍ରମା କନ୍ୟା ରାଶିରେ ଏକାଦଶ ଭାବରେ ଗୋଚର କରିବେ।
କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ଭାଇ ଭଉଣୀ ତଥା ବନ୍ଧୁଙ୍କ ସହିତ ମତଭେଦ ଦୂର ହେବ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ବିଦେଶରେ ଶିକ୍ଷା କ୍ଷେତ୍ରରେ ବାଧା ଲାଭ କରିବେ। ପିତାଙ୍କ ସହଯୋଗ ମିଳିବ। 13 ଓ 14 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ବିଦେଶରେ ବୃତ୍ତି ବ୍ୟବସାୟରେ ନିଯୁକ୍ତି ମିଳିପାରେ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ସନ୍ତାନ ପକ୍ଷରୁ ଥିବା ଚିନ୍ତା ଦୂର ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଭ୍ରମଣର ଯୋଗ ରହିଛି। 15 ଓ 16 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ବୃତ୍ତି ବ୍ୟବସାୟରେ ଆୟରେ ବୃଦ୍ଧି ପାଇବ। ଭୂମି, ଭବନ, ବାହନ ସୁଖ ଲାଭ କରିବେ। ବ୍ୟବସାୟରେ ସଫଳତା ମିଳିବ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଅବିବାହିତମାନଙ୍କର ବିବାହର ପ୍ରସ୍ତାବ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପିତାଙ୍କ ସହଯୋଗ ମିଳିବ। ବାଣୀର ନିୟନ୍ତ୍ରଣ କରନ୍ତୁ। ବୁଝି ବିଚାରି ଅର୍ଥ ନିର୍ଣ୍ଣୟ କରନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କନ୍ୟା ରାଶି ଜାତକ ମାତା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଓ ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ନଭେମ୍ବର 10, 11, 12 ତାରିଖରେ ଚନ୍ଦ୍ରମା ତୁଳା ରାଶିରେ ଦଶମ ଭାବରେ ଗୋଚର କରିବେ। ଦଶମ ଭାବ ବା କର୍ମ ଭାବ। କାର୍ଯ୍ୟକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି, ପିତାମାତାଙ୍କ ସହଯୋଗ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମାନସିକ ମାନସମ୍ମାନ ବୃଦ୍ଧି ପାଇବ। ବୃତ୍ତି ବ୍ୟବସାୟରେ ସଫଳତା ହାସଲ କରିବେ। ଭୂମି, ଭବନ, ବାହନ ଆଦି ସୁଖ ଲାଭ କରିବେ। 13 ଓ 14 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ଆଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ଆୟରେ ବୃଦ୍ଧି ପାଇବ। ସନ୍ତାନ ସୁଖ ଲାଭ କରିବେ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ବଡ଼ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଧୈର୍ଯ୍ୟ ଧରନ୍ତୁ, ମାନସିକ ଶାନ୍ତି ମିଳିବ। 15, 16 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ବା ବ୍ୟୟ ଭାବରେ ଗୋଚର କରିବେ। ବୃଥା ବ୍ୟୟ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଯିବ। ବାଣୀର ନିୟନ୍ତ୍ରଣ କରନ୍ତୁ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ଦୂରେଇ ରୁହନ୍ତୁ। ଆଇନ ଅଦାଲତ ମାମଲାରେ ସାବଧାନ ରୁହନ୍ତୁ। ସନ୍ତାନ ପକ୍ଷରୁ ସହଯୋଗ ମିଳିବ ନାହିଁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ତୁଳା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ନଭେମ୍ବର 10, 11 ଓ 12 ତାରିଖରେ ବିଛା ରାଶି ଜାତକ ବିଛା ରାଶିରେ ନବମ ଭାବରେ ଚନ୍ଦ୍ରମା ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପଦୋନ୍ନତି ମିଳିପାରେ। ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। ମାନସିକ ଶାନ୍ତି ମିଳିବ। ସମ୍ପର୍କରେ ସୁଧାର ଆସିବ। ବିଦେଶ ଯାତ୍ରାରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। 13, 14 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। ମାନସିକ ଶାନ୍ତି ମିଳିବ। ଭୂମି, ଭବନ, ବାହନ ସୁବିଧା ଲାଭ କରିବେ। ମାନସିକ ଶାନ୍ତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ସମ୍ପର୍କରେ ସହଯୋଗ ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। 15, 16 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ଆୟରେ ବୃଦ୍ଧି ପାଇବ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ସନ୍ତାନ ସୁଖ ଲାଭ କରିବେ। ସନ୍ତାନ ପକ୍ଷରୁ ଚିନ୍ତା ଦୂର ହେବ। ସହଯୋଗ ଲାଭ କରିବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ପୁଞ୍ଜିନିବେଶ ଲାଭଦାୟକ ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବିଛା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି, ନଭେମ୍ବର 10, 11, 12 ତାରିଖରେ ଚନ୍ଦ୍ରମା ଧନୁ ରାଶିରେ ଅଷ୍ଟମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପୁନଃ ନିଯୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ବର୍ଷ ବର୍ଷ ଭରି ଥିବା ମାଲି ମୋକଦ୍ଦମାରେ ବିଜୟୀ ହେବେ। ଶ୍ୱଶୁରାଳୟ ପକ୍ଷରୁ ଥିବା ବାଦ ବିବାଦ ଦୂର ହେବ। ଅର୍ଥ ସଞ୍ଚୟ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୁଞ୍ଜିନିବେଶ ଲାଭଦାୟକ ହେବ। ଭ୍ରମଣରେ ଯାଇପାରନ୍ତି। ଅବିବାହିତମାନଙ୍କର ବିବାହର ଯୋଗ ସୃଷ୍ଟି ହେବ। 13 ଓ 14 ତାରିଖରେ ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ଛୋଟ ଛୋଟ ଯାତ୍ରାରେ ସଫଳତା ମିଳିବ। ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବନ୍ଧୁଙ୍କ ସହଯୋଗ ଲାଭ କରିବେ। ବିଦେଶ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। 15, 16 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପିତାମାତାଙ୍କ ସହଯୋଗ ମିଳିବ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ସମାଧାନ ହେବ। କରଜରୁ ମୁକ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମା ଦକ୍ଷିଣକାଳୀଙ୍କି ଦର୍ଶନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ନଭେମ୍ବର 10, 11, 12 ତାରିଖରେ ଚନ୍ଦ୍ରମା ମକର ରାଶିରେ ସପ୍ତମ ଭାବରେ ଗୋଚର କରିବେ। ବୃତ୍ତି ବ୍ୟବସାୟରେ ବୃଦ୍ଧି ପାଇବ। ମନପସନ୍ଦର ଜୀବନସାଥୀ ସ୍ଥିର କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ, ମାନସିକ ଶାନ୍ତି ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। 13, 14 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରୁ ମୁକ୍ତି ହେବେ। କରଜରୁ ମୁକ୍ତ ହୋଇପାରନ୍ତି। ଛୋଟ ଛୋଟ ଯାତ୍ରାରେ ସଫଳତା ହାସଲ କରିବେ। ସମସ୍ୟା ସୃଷ୍ଟି ହୋଇପାରେ, ସାବଧାନ ରୁହନ୍ତୁ। ଶ୍ୱଶୁରାଳୟ ସହିତ ମତଭେଦ ଦେଖାଯିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ହାସଲ କରିବେ। 15 ଓ 16 ତାରିଖରେ ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ଆୟରେ ବୃଦ୍ଧି ପାଇବ। ପଦୋନ୍ନତି କରିବେ। ଭାଗ୍ୟର ସହଯୋଗ ମିଳିବ। କରଜରୁ ମୁକ୍ତ ହୋଇପାରନ୍ତି। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଛୋଟ ଛୋଟ ଯାତ୍ରାରେ ସଫଳତା ମିଳିବ। ପିତାଙ୍କ ସହଯୋଗ ଲାଭ କରିବେ। ନୂତନ ଭୂମି ଓ ସନ୍ତାନ ମାନସିକ ନୂତନ ଭୂମି ଓ ସନ୍ତାନ ଲାଭ କରିବା ସହିତ ମାନସିକ ଶାନ୍ତି ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ନଭେମ୍ବର 10, 11, 12 ତାରିଖରେ ଚନ୍ଦ୍ରମା କୁମ୍ଭ ରାଶିରେ ଷଷ୍ଠ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପୁନଃନିଯୁକ୍ତି ଲାଭ କରିବ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଗୁପ୍ତ ଶତ୍ରୁ ଦୂରେଇ ଯିବେ, ସାବଧାନ ରୁହନ୍ତୁ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ମାନସିକ ଶାନ୍ତି ମିଳିବ। ସମ୍ପର୍କରେ ସୁଧାର ଆସିବ। ଶ୍ୱଶୁରଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। 13 ଓ 14 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ଅବିବାହିତମାନଙ୍କର ବିବାହର ଯୋଗ ସୃଷ୍ଟି ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଉପହାର ମିଳିପାରେ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ଧନ ଲାଭ କରିବେ। ସନ୍ତାନ ସୁଖ ଲାଭ କରିବେ। ଛୋଟ ଛୋଟ ଯାତ୍ରାରେ ସଫଳତା ହାସଲ କରିବେ। 15 ଓ 16 ତାରିଖରେ ଚନ୍ଦ୍ରମା ଗୋଚର କରିବେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ନକାରାତ୍ମକ ଭାବନା ଦୂର ହେବ। ପାରିବାରିକ ସହଯୋଗ ମିଳିବ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଧାର୍ମିକ ଯାତ୍ରା କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ହାସଲ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି। ନଭେମ୍ବର 10, 11, 12 ତାରିଖରେ ଚନ୍ଦ୍ରମା ମୀନ ରାଶିରେ ଗୋଚର କରିବେ। ଆୟରେ ବୃଦ୍ଧି ପାଇବ। ସନ୍ତାନ ପକ୍ଷରୁ ଥିବା ଚିନ୍ତା ଦୂର ହେବ। ବିଦେଶ ଯାତ୍ରାରେ ଥିବା ସମସ୍ୟା ଦୂର ହେବ। ପାରିବାରିକ ସୁଖ ଲାଭ କରିବେ। ସନ୍ତାନ ସୁଖ ମିଳିବ। ବିଦେଶରେ ଶିକ୍ଷା ଲାଭ କରିବେ। ପରିବାର ପକ୍ଷରୁ ଆର୍ଥିକ ସହଯୋଗ ମିଳିବ। 13 ଓ 14 ତାରିଖରେ ଚନ୍ଦ୍ରମା ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ କରିବା ସହିତ ପୁନଃନିଯୁକ୍ତି ମିଳିପାରେ। ବୃତ୍ତି ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ବୃତ୍ତି ବ୍ୟୟଠାରୁ ବୃଥା ବ୍ୟୟଠାରୁ ଦୂରେଇ ରୁହନ୍ତୁ। ମାନସିକ ଅସ୍ଥିରତା ଦୂର ହେବ। ଗୁପ୍ତ ଶତ୍ରୁ ଦୂର ହେବେ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହେବ। 15, 16 ତାରିଖରେ ଚନ୍ଦ୍ରମା ଭାବରେ ଗୋଚର କରିବେ। ଯାତ୍ରାରେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ପୁଞ୍ଜିନିବେଶ ଲାଭଦାୟକ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।